ଦର୍ଶକ ବନ୍ଧୁ, ସିଧା ଟିଭିରେ ସରିଯାଇଛି ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଏହାର ୱିନର ହେଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଶୁଭଲଗ୍ନା। ତେବେ ଶୁଭଲଗ୍ନାଙ୍କର ୱିନର ପରେ ଏବେ ଶୁଭଲଗ୍ନାଙ୍କୁ ନେଇ ଜୋରସୋର ଚର୍ଚ୍ଚା ଧରିଛି। ତେବେ ଶୁଭଲଗ୍ନା କେଉଁଠିକାର ଏବଂ ଶୁଭଲଗ୍ନା କେତେ ବାଟ ପାଠ ପଢ଼ିଛନ୍ତି ଏବଂ ତାଙ୍କ ଘର କେଉଁଠି ଏବଂ ତାଙ୍କ ସ୍ୱାମୀ କିଏ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ିବାକୁ ଜମାରୁ ଭୁଲିବେନି। ତେବେ ଏହାର ୱିନର ହେଉଛନ୍ତି ଶୁଭଲଗ୍ନା ପାଣିଗ୍ରାହୀ। ତେବେ ଶୁଭଲଗ୍ନା 2019ରେ ସୁଧାଂଶୁ ଶେଖର ପଣ୍ଡାଙ୍କୁ ବିବାହ କରିଥିଲେ ଏବଂ ଶୁଭଲଗ୍ନା ବାଲେଶ୍ୱରରେ ହିଁ ଅଟନ୍ତି। ଶୁଭଲଗ୍ନାଙ୍କ ବାପଘର କହିଲେ ବାପା, ମା ଏବଂ ଗୋଟେ କୁନି ଭଉଣୀ ଏବଂ ଏବେ ସେ ଶାଶୁଘରେ ରହୁଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସୁଧାଂଶୁ ପଣ୍ଡା ଏବଂ ଶୁଭଲଗ୍ନାଙ୍କର ପୁରା ନାଁ ହେଉଛି ଶୁଭଲଗ୍ନା ପାଣିଗ୍ରାହୀ। ଶୁଭଲଗ୍ନା ଜି ସାର୍ଥକର ଏବଂ ସିଦ୍ଧାର୍ଥ ଟିଭିର କୋଲାବରେସନରେ ନିୟୋଜିତ ହେଉଥିବା ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ରିଆଲିଟି ଶୋ, ଯାହାର ନାଁ ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ସର୍ବଗୁଣା ସମ୍ପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ଏହି ଧାରାବାହିକ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ସ୍ପନ୍ସରସିପ୍ରେ ଅନୁର୍ଜିତ ହେଉଥିବା ଏହି ରିଆଲିଟି ଶୋରେ ତାଙ୍କୁ ୱିନର କରାଯାଇଛି ଏବଂ ସେ ଖୁବ୍ ସୁନ୍ଦର ଅଭିନୟ ସହିତ ଖୁବ୍ ସୁନ୍ଦର ଗୃହିଣୀ ଭାବେ ଏଥିରେ ପରିବେଷଣ କରିଥିବାରୁ ତାଙ୍କୁ ୱିନର କରାଯାଇଛି। ସେ ତାଙ୍କ ପରିବାର ବର୍ଗ କହିଲେ ବାଲେଶ୍ୱରରେ ରୁହନ୍ତି ଏବଂ ସେ ବାଲେଶ୍ୱରରୁ ହିଁ ନିଜର ସବୁ ସମ୍ପୂର୍ଣ୍ଣ କରିଥିଲେ ପାଠପଢ଼ା। ଶୁଭଲଗ୍ନାକୁ ୱିନର କରିବା ପରେ ଫ୍ୟାନ୍ମାନଙ୍କ ମଧ୍ୟରେ କୌତୂହଳ ଖେଳିଯାଇଛି। ତେବେ ଶୁଭଲଗ୍ନାଙ୍କ ୱିନର କେତେ ଦୂର ଯଥାର୍ଥ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।